ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଏବେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଆଡମିସନ ହୋଇଅଛନ୍ତି। ଏବେ ସେ ଦିଲ୍ଲୀ ଯିବାକୁ ହେଲେ ତାଙ୍କୁ ବର୍ତ୍ତମାନ ସମୟରେ 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ଏବେ ପିଣ୍ଟୁ ନନ୍ଦଙ୍କ ଲିଭର ବର୍ତ୍ତମାନ ସମୟରେ ପାଖାପାଖି 80% ଖରାପ ହୋଇଯାଇଥିବା ବେଳେ ତାଙ୍କର ବର୍ତ୍ତମାନ ସମୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁ ପାଇଁ ଫ୍ରେଣ୍ଡସ୍, ତାଙ୍କୁ ବର୍ତ୍ତମାନ ସମୟରେ 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ତେବେ ଯାହାକି ବର୍ତ୍ତମାନ ସମୟରେ ତାଙ୍କ ପରିବାର ପକ୍ଷେ ଯୋଗାଡ଼ କରିବା ମୋଟେ ସମ୍ଭବପର ନୁହେଁ। ତେବେ ଓଡ଼ିଶା କଳାକାର ସଂଘ ତାଙ୍କର ସମସ୍ତ ଫ୍ୟାନ୍ସ ଏବଂ ବନ୍ଧୁବାନ୍ଧବ ବର୍ତ୍ତମାନ ସମୟରେ ଲାଗିଛନ୍ତି ପଇସା ଯୋଗାଡ଼ କରିବା ପାଇଁ। ତେବେ ଏହି କ୍ଲବରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ କଳାକାରମାନେ କଥା ଦେଇଥିଲେ ଯେ କି ପିଣ୍ଟୁ ନନ୍ଦକୁ ସେମାନେ କିଛି ଡୋନେଟ୍ କରିବେ ବୋଲି। ଏବେ ବର୍ତ୍ତମାନ ସମୟରେ କିଛି କଳାକାର ମଧ୍ୟ ଦେଇସାରିଲେଣି ଏବଂ କିଛି କଳାକାର ମଧ୍ୟ ଦେବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦ ସେ ଗୋଟେ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସମୟରେ ସେ ଆଡମିସନ ହୋଇଅଛନ୍ତି। ତେବେ ତାଙ୍କର ଲିଭର ସିରୋସିସ୍ ରୋଗରେ ସେ ବର୍ତ୍ତମାନ ସମୟରେ ପୀଡ଼ିତ ଅଛନ୍ତି। ତେବେ ତାଙ୍କ ଲିଭର ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ତାଙ୍କର 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ମଧ୍ୟ ହେଉଛି। ଆପଣମାନେ ଯଦି ପିଣ୍ଟୁ ନନ୍ଦକୁ କିଛି ରାଶି ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରକୁ ଆପଣମାନେ କିଛି ରାଶି ନିଶ୍ଚିନ୍ତ ଭାବରେ ଦେଇପାରିବେ। ତେବେ ଏହି ଆକାଉଣ୍ଟ ନମ୍ବରଟି ହେଉଛି ତାଙ୍କ ଭାଇ ଅଭିରାମ ନନ୍ଦ।